ଗ୍ରହଙ୍କ ପ୍ରଭାବରେ ବ୍ୟକ୍ତି ପ୍ରେମ ବିବାହ କରିଥାନ୍ତି। କୁହାଯାଇଥାଏ ବିବାହ ସ୍ୱର୍ଗରୁ ସିଲେକ୍ଟ କରାହେଇକି ଆସିଥାଏ ବା କାହା ସହିତ ବିବାହ ହେବ ଗୋଟେ ବ୍ୟକ୍ତିର ଫିକ୍ସ ହେଇଯାଇଥାଏ, ସ୍ୱର୍ଗରୁ ତିଆରି ହେଇଥାଏ, ମାନେ ତାମାନେ ଜନ୍ମ ପୂର୍ବରୁ ହେଇଯାଇଥାଏ। ତାର ଏକ ପରିପକ୍ୱ ହୁଏ, ସମୟ ଆସେ, ସାମ୍ନାକୁ ଆସେ। ଯେଉଁ ସବୁ ସମ୍ପର୍କ ଆସିଥାଏ, ଏ ସମ୍ପର୍କ ବିବାହ ସମ୍ପର୍କ ହେଉଛି ବହୁତ ଜନ୍ମର ସମ୍ପର୍କ। କୁହନ୍ତି ନା, 7 ଜନ୍ମର ସମ୍ପର୍କ କୁହାଯାଏ। ଠିକ୍ ଅଛି, 7 ତ ହଉ, କେତେ ତ ଜନ୍ମର ସମ୍ପର୍କ। ତେଣୁ ବିବାହ ଯାହାକୁ କରୁଛନ୍ତି ସେ ହେଉଛି ବିବାହ ଘର ହେଉଛି ଆମର ଜାତକର ସେଭେନ୍ଥ ହାଉସ୍, ସପ୍ତମ ଗୃହରୁ ଜଣାପଡ଼େ ଗୋଟେ ବ୍ୟକ୍ତି କିଭଳି ବିବାହ ହେବ। କିନ୍ତୁ ପ୍ରେମ ବିବାହ କେମିତି ହେବ? ପ୍ରେମ ବିବାହ ଜଣାପଡ଼େ ପଞ୍ଚମ ଗୃହରୁ। ପଞ୍ଚମ ଘର ହେଉଛି ଆମର ଏକ ହେଉଛି ପୁଣ୍ୟ ଘର କୁହାଯାଏ, ବହୁତ ଶୁଭ ଘର ବି କୁହାଯାଏ। ପଞ୍ଚମ ଘର ବୁଦ୍ଧିର ଘର, ସନ୍ତାନ ଘର। ପଞ୍ଚମ ଘର ହେଉଛି ପିଲାଦିନର ସାଙ୍ଗ ଘର। ତେଣୁ ପିଲାଦିନର ସାଙ୍ଗକୁ ଘର ଯଦି ସେ ବି ଆମେ ବିବାହ ପ୍ରାୟ ମ୍ୟାକ୍ସିମମ୍ ପ୍ରେମ ବିବାହ ହେଇଥାଏ ପିଲାଦିନର ସାଙ୍ଗ ସହିତ ବା ପାଠ ପଢ଼ୁଥିବା ସାଙ୍ଗ ସହିତ ବା ବହୁତ ଦିନର ସମ୍ପର୍କ ସହିତ ଆମର ବିବାହ ହେଇଥାଏ। ଆଉ ଲଭ୍ ଘର ବା ବିବାହ ଘର ବା ପ୍ରେମ କରିବା ଏଇ ଘର ହେଉଛି ପଞ୍ଚମ ଘର। ଯଦି ପଞ୍ଚମ ଘର ସହିତ ସପ୍ତମ ଘରର କନେକ୍ସନ୍ ହେଲା, ସେମାନେ ପ୍ରେମ ବିବାହ କରିଥାନ୍ତି। କିମ୍ବା ସେ ପଞ୍ଚମ ଘରର ଅଧିପତି ସପ୍ତମ ଘରକୁ ଦୃଷ୍ଟି ଦେଲେ ବି ପ୍ରେମ ବିବାହ ବି କରିଥାନ୍ତି। ଏଠୁ ଗୋଟେ ବ୍ୟକ୍ତି ପ୍ରେମ ବିବାହ କରିବ କେମିତି ଜାଣିବେ, କେଉଁ ଗ୍ରହଙ୍କ ପ୍ରଭାବରୁ? ଇଏ ତ ଏଇ ଗୃହର ଅଧିପତି ଯଦି ସେଇ ଗୃହକୁ ରହିଲେ ବି ତ ପ୍ରେମ ବିବାହ କରିଥାନ୍ତି। କିନ୍ତୁ ବିବାହ ଘରର ଅଧିପତି ହେଲେ ବୃହସ୍ପତି, ଶୁକ୍ର ମଙ୍ଗଳ ଯେଉଁମାନଙ୍କର ମ୍ୟାକ୍ସିମମ୍ ସେମାନେ ପ୍ରେମ ବିବାହ କରିଥାନ୍ତି। ଗୋଟିଏ ପିଲାର, ଗୋଟେ ପୁଅର ଯଦି ଶୁକ୍ର କେଉଁଠି ଅଛନ୍ତି ସେଇ ଘରରୁ ଜାଣିପାରିବେ ତାର କିଭଳି ବିବାହ ଘର ହେବ। ଗୋଟେ ଝିଅର ବୃହସ୍ପତି କେଉଁଠି ଅଛନ୍ତି, କେମିତି ପୋଜିସନରେ ଅଛନ୍ତି, ସେଇଠୁ ଜଣାପଡ଼ିବ କେମିତି ତାକୁ ଜୀବନସାଥୀ ମିଳିବ ଆଉ କେମିତି ବିବାହ ଘର ହେବ। ତେଣୁ ବିବାହ ଘର ଖାଲି ଗୋଟେ ସେଟା ସେଟେଲ୍ ହେଇଥାଏ ବା ତୟାର ହେଇଯାଇଥାଏ, ଫିକ୍ସ ହେଇଯାଇଥାଏ। ଖାଲି ନାମ ଦେବା, ପରିଣାମ ଦେଖିବା, ସାମ୍ନାକୁ ଆସିବା ଆଉ ଯେଉଁଟାକି ସ୍ୱୀକୃତି ଦେବା, ଏଇ କାମଟା ହେଇଥାଏ। ସେଇ ଯେତେବେଳେ ସେଇ ସମୟ ଆସିବ, କେଉଁ ସମୟରେ ଆସିବ? ସେଇ ସମୟରେ ଯେତେବେଳେ ପଞ୍ଚମ ଘରର ଅଧିପତିଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଆସିବ, ସେଇ ସମୟରେ ଆପଣଙ୍କର ପ୍ରେମ ବିବାହ ହେବ। ତେଣୁ ପ୍ରେମ ବିବାହ କେଉଁମାନଙ୍କର ହେବ, ଲଭ୍ ମ୍ୟାରେଜ୍ ଅର୍ ଆରେଞ୍ଜ ମ୍ୟାରେଜ୍, ଏ ଦୁଇଟାକୁ ଜାଣିଲା ପୂର୍ବରୁ ଫାଷ୍ଟ ଜାଣିବାକୁ ଅଛି ଯେଉଁମାନଙ୍କର ପ୍ରେମ ବିବାହ କେମିତି ହେବ, ମୁଁ ଆଜି ତା ବିଷୟରେ କହୁଛି। ତେଣୁ ପ୍ରେମ ବିବାହ ହେବ ହେଲେ ସ୍ପେଶାଲ ଗ୍ରହ ହେଉଛନ୍ତି, ବିବାହ ସମ୍ବନ୍ଧିତ ହେଉଛନ୍ତି ବୃହସ୍ପତି ଆଉ ଶୁକ୍ର। କିନ୍ତୁ ପଞ୍ଚମ ଘରର ଅଧିପତିଙ୍କ ସହିତ ଯଦି ସପ୍ତମ ଘରର ଅଧିପତିଙ୍କର ସମ୍ପର୍କ ହୁଏ, ସେଇମାନଙ୍କର ହିଁ ପ୍ରେମ ବିବାହ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।